ଯୁଗ୍ମ ସଂସଦୀୟ କମିଟି ବା ଜେପିସିକୁ ପଠାଗଲା ୱାନ ନେସନ ୱାନ ଇଲେକସନ ବିଲ। ସମ୍ବିଧାନ ସଂଶୋଧନ ଓ ଜାତୀୟ ତଥା ରାଜ୍ୟ ବିଧାନସଭା ନିର୍ବାଚନକୁ 2034 ସୁଦ୍ଧା ଏକ ସମୟରେ କରିବା ସଂକ୍ରାନ୍ତ ଦୁଇଟି ବିଲ୍କୁ 39 ଜଣିଆ ଜେପିସିକୁ ପଠାଯାଇଛି। ଲୋକସଭା ଅଧିବେଶନର ଶେଷ ଦିନରେ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ଲାଗି ପଠାଯାଇଛି। ଏ କମିଟିରେ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ, ମନୀଷ ତିୱାରୀ, ଟିଏମ୍ସିର କଲ୍ୟାଣ ବାନାର୍ଜୀ, ସାକେତ ଗୋଖଲେ, ବିଜେପିର ଅନୁରାଗ ଠାକୁର, ସମ୍ବିତ ପାତ୍ର, ଅନିଲ ବାଲୁନି ପ୍ରମୁଖ ସଦସ୍ୟ ରହିଛନ୍ତି। ପ୍ରଥମେ ଜେପିସିର ସଦସ୍ୟ ସଂଖ୍ୟା 31 ଥିବାବେଳେ ଏହାକୁ 39କୁ ବୃଦ୍ଧି କରାଯାଇଛି। ପରିବର୍ଦ୍ଧିତ କମିଟିରେ କେତେକ କ୍ଷୁଦ୍ର ଦଳର ପ୍ରତିନିଧି ସ୍ଥାନିତ ହୋଇଛନ୍ତି। ଜେପିସିର ଅବଧି ରହିବ 90 ଦିନ। ଆବଶ୍ୟକ ସ୍ଥଳେ ଏହାକୁ ପରିବର୍ଦ୍ଧିତ କରାଯାଇପାରିବ। ଏହି କମିଟି ନିର୍ବାଚନ କମିଶନଙ୍କ ସହ ଆଲୋଚନା କରି ପଦକ୍ଷେପ ନେବ। 129ତମ ସଂଶୋଧନ ବିଲ୍କୁ ଲୋକସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଆଗତ କରିଥିଲେ। ଏହାକୁ ନେଇ ତମ୍ବି ତୋଫାନ ସୃଷ୍ଟି ହୋଇଥିଲା।